ବାର୍ଦ୍ଧକ୍ୟ। ଓଡ଼ିଶାରେ 60 ବର୍ଷରୁ ଉର୍ଦ୍ଧ୍ୱ ପ୍ରାୟ 4 ଲକ୍ଷ ବରିଷ୍ଠ ନାଗରିକ ନିଜ ପରିବାର ଦ୍ୱାରା ନିର୍ଯାତନାର ଶିକାର ହେଉଛନ୍ତି। ଆଉ ବିଡ଼ମ୍ବନାର ବିଷୟ ହେଲା, ବୃଦ୍ଧାଙ୍କ କ୍ଷେତ୍ରରେ ନିର୍ଯାତନା ପରିମାଣ ଅଧିକ। ପୁଣି ଏମାନେ ଅଧିକାଂଶ ନିଜ ପୁଅଙ୍କ ଦ୍ୱାରା ହିଁ ନିର୍ଯାତନାର ଶିକାର ହୋଇଥାନ୍ତି। ରାଜ୍ୟରେ ବୟସ୍କ ନାଗରିକମାନଙ୍କ ସ୍ଥିତି ସମ୍ପର୍କରେ ମିଳିତ ଜାତିସଂଘ ଜନସଂଖ୍ୟା ପାଣ୍ଠି ଦ୍ୱାରା ପ୍ରକାଶିତ ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ସର୍ଭେରେ ବୟସ୍କ ବୟସ୍କାଙ୍କ କ୍ଷେତ୍ରରେ ଅନେକ ଚିନ୍ତାଜନକ ବିଷୟ ଏହି ରିପୋର୍ଟ ସାମ୍ନାକୁ ଆଣିଛି। ଏହା ଅନୁସାରେ ରାଜ୍ୟରେ ବୟସ୍କ ଜନସଂଖ୍ୟାର ପ୍ରାୟ ଅର୍ଦ୍ଧାଧିକ ନିଜର ଆର୍ଥିକ ଆବଶ୍ୟକତା ମେଣ୍ଟାଇବା ନିମନ୍ତେ ବାଧ୍ୟବାଧକତାରେ କାମ କରିଥାନ୍ତି। ମାତ୍ର 20% ବରିଷ୍ଠ ନାଗରିକ ବିନା କୌଣସି ଆବଶ୍ୟକତାରେ ନିଜ ପସନ୍ଦ ଅନୁଯାୟୀ କାମ କରୁଛନ୍ତି। ଏମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ କରାଯାଇଥିବା ସର୍ଭେ କହୁଛି, ସମୁଦାୟ ବରିଷ୍ଠ ନାଗରିକଙ୍କ ମଧ୍ୟରୁ ପ୍ରାୟ ଅର୍ଦ୍ଧାଧିକ ଦୀର୍ଘକାଳୀନ ବ୍ୟାଧିଜନିତ ସମସ୍ୟା, ଯେପରିକି ଆଣ୍ଠୁଗଣ୍ଠି ବାତ ଏବଂ ଅତ୍ୟଧିକ ରକ୍ତଚାପର ଶିକାର ହେଉଛନ୍ତି। ସହରରେ ବାସ କରୁଥିବା ବୟସ୍କ ବ୍ୟକ୍ତିମାନଙ୍କ ମଧ୍ୟରୁ ସିଂହଭାଗ ମଧୁମେହ ଓ ହୃଦରୋଗ ଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦିଓ 3/4 ବୟସ୍କ ବ୍ୟକ୍ତି ନିଜର ସନ୍ତାନମାନଙ୍କ ସହ ରହୁଛନ୍ତି, ହେଲେ ଉଦ୍ବେଗର ବିଷୟ, ଏମାନଙ୍କ ମଧ୍ୟରୁ 2/3 ମାନସିକ ଦୁଶ୍ଚିନ୍ତା ଭୋଗୁଛନ୍ତି। ପ୍ରକାଶିତ ରିପୋର୍ଟ ଅନୁସାରେ ଓଡ଼ିଶାରେ 60 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବ୍ୟକ୍ତିଙ୍କ ସଂଖ୍ୟା ପ୍ରାୟ 40 ଲକ୍ଷ, ଯାହାକି ସମୁଦାୟ ଜନସଂଖ୍ୟାର 9.5%। ପ୍ରାୟ 86% ବୟସ୍କ ବ୍ୟକ୍ତି ଗ୍ରାମାଞ୍ଚଳରେ ଓ 14% ସହରାଞ୍ଚଳରେ ବସବାସ କରୁଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସ୍ଥିତି ସମ୍ପର୍କରେ ରିପୋର୍ଟ ପ୍ରକାଶ ପାଇଛି। ଓଡ଼ିଶା ବାଦ ଏହି ସର୍ଭେରେ ସାମିଲ ହୋଇଥିବା ଅନ୍ୟ ରାଜ୍ୟଗୁଡ଼ିକ ହେଲା ହିମାଚଳ ପ୍ରଦେଶ, କେରଳ, ମହାରାଷ୍ଟ୍ର, ପଞ୍ଜାବ, ତାମିଲନାଡୁ ଓ ପଶ୍ଚିମବଙ୍ଗ। ବୟସ୍କ ବ୍ୟକ୍ତିଙ୍କ ସଂଖ୍ୟା 2016 ମସିହା ସୁଦ୍ଧା 60 ଲକ୍ଷ ଛୁଇଁବ ବୋଲି ରିପୋର୍ଟରେ କୁହାଯାଇଛି।
କିଛି ଦିନର ହୋ ହଲ୍ଲା ପରେ ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ଘରେ ଖୋଲିଲା ଦାତବ୍ୟ ଚିକିତ୍ସାଳୟ। ଯେଉଁ ଉଦ୍ଦେଶ୍ୟରେ ସରକାରଙ୍କଠାରୁ ଜମି ନେଇଥିଲେ, କାହିଁକି ଏହାର ବ୍ୟବହାର ସେହି ଉଦ୍ଦେଶ୍ୟରେ ହୋଇନି, ଏହାକୁ ନେଇ ମନ୍ତ୍ରୀଙ୍କ ଡାକ୍ତର ପତ୍ନୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଛି ସାଧାରଣ ପ୍ରଶାସନ ବିଭାଗ। ଆଉ ନୋଟିସ୍ ମିଳିବା ପରେ ମନ୍ତ୍ରୀଙ୍କ ଘର ପଛପଟ ଗେଟ୍ ଦେଖିବାକୁ ମିଳିଥିଲା ଦାତବ୍ୟ ଚିକିତ୍ସାଳୟର ବୋର୍ଡ। 2014 ଜୁନ୍ 30ରେ ଆର୍ଆଇଙ୍କ ତଦନ୍ତରେ ଜଣାପଡ଼ିଛି, ଏହି ପ୍ଲଟରେ ନର୍ସିଂହୋମ୍ ବଦଳରେ ରହିବା ପାଇଁ ଦୁଇ ମହଲା ଘର କରାଯାଇଛି, ଯାହା ଲିଜ୍ ସର୍ତ୍ତାବଳୀର ଖୋଲାଖୋଲି ଉଲ୍ଲଂଘନ। ପୁଣି ଏହି ଘର ତିଆରି ପାଇଁ ମଧ୍ୟ ସରକାରଙ୍କ ପାଖରୁ ଅନୁମତି ନିଆଯାଇନି। ତେବେ ଏହି ଲିଜ୍ କାହିଁକି ବାତିଲ କରାନଯିବ ଓ ସରକାର ଏହାକୁ କାହିଁକି ଦଖଲକୁ ନ ନେବେ, ସେ ନେଇ ନୋଟିସ୍ ମିଳିବାର 15 ଦିନ ମଧ୍ୟରେ କାରଣ ଦର୍ଶାଇବାକୁ କୁହାଯାଇଛି। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଉତ୍ତର ନ ମିଳିଲେ ଧରିନିଆଯିବ ଏନେଇ କୌଣସି ଜବାବ ଦେବାର ନଥିଲା ଓ ଜମି ସରକାରଙ୍କ ଖାତାକୁ ଯିବ। ହସ୍ପିଟାଲ ଓ ନର୍ସିଂହୋମ୍ କରିବାକୁ କିଛି ବ୍ୟକ୍ତି ଓ ସଂସ୍ଥାକୁ ରାଜ୍ୟ ସରକାର ରିହାତି କିମ୍ବା ମାଗଣାରେ ଭୁବନେଶ୍ୱରରେ ପ୍ରାୟ 8 ଏକରରୁ ଅଧିକ ଜମି ଯୋଗାଇ ଦେଇଥିଲେ। ପରେ ଜାଣିବାକୁ ମିଳିଥିଲା, ଆଲର୍ଟ ହୋଇଥିବା 44ଟି ଜମିରୁ 20ଟି ଜାଗାରେ ହସ୍ପିଟାଲ କିମ୍ବା ନର୍ସିଂହୋମ୍ ନାହିଁ। ରାଜଧାନୀର ଚନ୍ଦକା ଓ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଲିଜ୍ ସୂତ୍ରରେ ପାଇଥିବା ଜାଗାର ସଠିକ୍ ଉପଯୋଗ ହୋଇନଥିବା ଜାଗାକୁ ବାତିଲ କରିଛନ୍ତି ସରକାର। ଶିଳ୍ପାଞ୍ଚଳ ଜାଗାର ଦୁରୁପଯୋଗ ହୋଇଥିବା ଅଭିଯୋଗରେ ପ୍ରାୟ 250ଟି ପ୍ଲଟକୁ ଇଡ୍କୋ ପକ୍ଷରୁ ରଦ୍ଦ କରାଯାଇଛି। ଆଉ କିଛିର ତର୍ଜମା କରାଯାଇ ତା ଉପରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ଶିଳ୍ପ ପ୍ରତିଷ୍ଠା ପାଇଁ ବିଭିନ୍ନ ଦଫାରେ ଶିଳ୍ପୋଦ୍ୟୋଗୀଙ୍କୁ ଲିଜ୍ ସୂତ୍ରରେ ଏହି ଅଞ୍ଚଳରେ ଜାଗା ଯୋଗାଇ ଦିଆଯାଇଥିଲେ ମଧ୍ୟ ଯେଉଁ କାମ ପାଇଁ ଜମି ଦିଆଯାଇଥିଲା ତାହା କରାଯାଉନଥିବା ଅଭିଯୋଗ ହୋଇଥିଲା। କେତେକ ପ୍ଲଟ ବର୍ଷ ବର୍ଷ ଧରି ବିନା ଉପଯୋଗରେ ଖାଲି ପଡ଼ିଥିଲା। ଏକର ଏକର ଜାଗାରେ ଶିଳ୍ପର ନା ଗନ୍ଧ ବି ନଥିଲା। କେତେକ ଏହାକୁ କେବଳ ନିଜ ଅକ୍ତିଆରରେ ରଖିଥିଲେ। ଅନେକ ଲିଜ୍ଧାରୀ ସରକାରଙ୍କୁ ଦେଇଥିବା ପ୍ରସ୍ତାବ ଅନୁସାରେ ବ୍ୟବସାୟ କରୁନଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଏକ ରିପୋର୍ଟ 2012 ଡିସେମ୍ବର 6 ତାରିଖରେ ଓଟିଭିରେ ପ୍ରସାରଣ କରାଯିବା ପରେ ସରକାରଙ୍କ ପକ୍ଷରୁ ଏକ କମିଟି ଗଠନ କରାଯାଇ ଏହାର ତଦନ୍ତ କରାଯାଇଥିଲା। ବର୍ତ୍ତମାନ ତଦନ୍ତ ରିପୋର୍ଟ ଆସିବା ପରେ ସମ୍ପୃକ୍ତ ପ୍ଲଟଗୁଡ଼ିକୁ ରଦ୍ଦ କରାଯାଇଛି ବୋଲି ଶିଳ୍ପ ସଚିବ ପ୍ରକାଶ କରିଛନ୍ତି।
ୱିଦାଉଟ୍ ପରମିଶନ ଆଉ ମିସ୍ୟୁଟିଲାଇଜେସନ କଲେ ଆମେ ଗୋଟେ ସର୍ଭେ କରିଥିଲୁ, ଚନ୍ଦକାର ମଞ୍ଚେଶ୍ୱର ଡିଟେଲ ସର୍ଭେ। ସେ ଅନୁସାରେ ମୋର୍ ଦେନ୍ 250ରୁ ବେଶୀ କେସ୍ରେ ଶୋ କଜ୍ କରିକି ଆମେ ବର୍ତ୍ତମାନ କ୍ୟାନସଲେସନ୍, ଗୁଡ଼ାଏ କେସ୍ରେ କ୍ୟାନସଲେସନ୍ ବି ହେଇଯାଇଛି ଆଉ ବାକି ଯେଉଁ ବାକି ଅଛି ସେଇଟା ବି ଆମେ କରିବାକୁ ଯାଉଛୁ।
ରାଜ୍ୟରେ Indian Institute of Management IIM ପ୍ରତିଷ୍ଠା ନେଇ ଆରମ୍ଭ ହେଲା ଜାଗା ଚିହ୍ନଟ ପ୍ରକ୍ରିୟା। କଟକ, ଭୁବନେଶ୍ୱର, ସମ୍ବଲପୁର ଏବଂ ବ୍ରହ୍ମପୁର ରାଜ୍ୟର ଏହି ଚାରି ପ୍ରମୁଖ ସହର ମଧ୍ୟରୁ କୌଣସି ଗୋଟିଏ ସ୍ଥାନରେ ପ୍ରତିଷ୍ଠା ହୋଇପାରେ ଆଇଆଇଏମ୍। ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଇଆଇଏମ୍ ପ୍ରତିଷ୍ଠା ପାଇଁ 200 ଏକର ଜମି ଚିହ୍ନଟ କରି ଜଣାଇବା ପାଇଁ ଇଡ୍କୋ ସିଏମ୍ଡି ବିଶାଳ ଦେବ ଗଞ୍ଜାମ ଜିଲ୍ଲାପାଳଙ୍କୁ ଚିଠି ଦେଇଛନ୍ତି। ଏଥିସହ ଜମିର ଅବସ୍ଥିତି, କିସମ ଏବଂ ଏ ସମ୍ପର୍କିତ ମ୍ୟାପ୍ ଦାଖଲ କରିବାକୁ କୁହାଯାଇଛି।
ଗଞ୍ଜାମ ଜିଲ୍ଲାପାଳଙ୍କ ସହ ଖୋର୍ଦ୍ଧା, କଟକ ଏବଂ ସମ୍ବଲପୁର ଜିଲ୍ଲାପାଳଙ୍କୁ ମଧ୍ୟ ଏଭଳି ଚିଠି ପଠାଇଛି ଇଡକୋ। ଆସନ୍ତା 10 ତାରିଖ ସୁଦ୍ଧା ଜାଗା ଚିହ୍ନଟ କରି ରିପୋର୍ଟ ଦେବାକୁ କୁହାଯାଇଛି। ରିପୋର୍ଟ ଆସିବା ପରେ ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟକୁ ରାଜ୍ୟ ସରକାର ଅବଗତ କରାଇବେ।
ଆମେ ଯେତେବେଳେ ଚାରିଟା ଡିଷ୍ଟ୍ରିକ୍ଟରେ ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରିଦେବୁ, ତାପରେ we will request the central team to come. ସେମାନେ ଆସିକି ଭିଜିଟ୍ କରିବେ, ଯୋଉଟା ତାଙ୍କୁ ଠିକ୍ ଲାଗିବ ସେଠି, ଆଣ୍ଡ ପ୍ଲସ୍ ଯେଉଁ ଷ୍ଟେଟ୍ର ଇଣ୍ଟରେଷ୍ଟ ଅଛି ସେ ଅନୁସାରେ ଆମେ ସେଇଟା ଫାଇନାଲ୍ ହେବ।
ରାଜ୍ୟରେ ଆଇଆଇଏମ୍ ପ୍ରତିଷ୍ଠା ନେଇ ପୂର୍ବରୁ କେନ୍ଦ୍ର ଉପଯୁକ୍ତ ସ୍ଥାନରେ ମାଗଣାରେ 200 ଏକର ଜମି ଯୋଗାଇବାକୁ ରାଜ୍ୟ ସରକାରଙ୍କୁ ଜଣାଇଥିଲେ। ସେପଟେ ଆଇଆଇଏମ୍ ପ୍ରତିଷ୍ଠା ନେଇ ବିଭିନ୍ନ ସହରରେ ଦାବି ବି ଜୋର ଧରିଥିଲା। ବ୍ରହ୍ମପୁରରେ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ, ରାଜନେତା ମାନବ ଶୃଙ୍ଖଳ କରି ନିଜ ଦାବି ଜଣାଇଥିଲେ। ସେହିଭଳି ରାଉରକେଲାରେ ବି ବିଭିନ୍ନ ସମୟରେ ଆଇଆଇଏମ୍ ପ୍ରତିଷ୍ଠା ନେଇ ଦାବି ହୋଇ ଆସିଛି। ସମ୍ବଲପୁରର ଏକ ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଇଆଇଏମ୍ ପାଇଁ ଦାବି ଜଣାଇଥିଲେ। ରାଜ୍ୟ ସରକାର କେନ୍ଦ୍ରକୁ ରିପୋର୍ଟ ଦେବା ପରେ ସାଇଟ୍ ସିଲେକ୍ସନ କମିଟି ଆସି ଚିହ୍ନଟ ସ୍ଥାନଗୁଡ଼ିକୁ ଅନୁଧ୍ୟାନ କରିବ।
ବ୍ରହ୍ମପୁର ନିକଟ ଶୀତଳାପଲ୍ଲୀରେ ଟାଟାର ପ୍ରସ୍ତାବିତ ମେଗା ହସ୍ପିଟାଲର ପ୍ରଥମ ପର୍ଯ୍ୟାୟ ନିର୍ମାଣ କାମର ଶୁଭାରମ୍ଭ କରିଛନ୍ତି ଟାଟା ଗ୍ରୁପ ଚେୟାରମ୍ୟାନ ସାଇରସ୍ ମିସ୍ତ୍ରୀ। ଏହି ଅବସରରେ ମିସ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ଏକ ଭ୍ରାମ୍ୟମାଣ ହସ୍ପିଟାଲ ୟୁନିଟ୍କୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ସ୍ଥାନୀୟ ବାସିନ୍ଦା ଏହି ହସ୍ପିଟାଲରୁ ଖୁବ୍ ଶୀଘ୍ର ମେଡିକାଲ ସେବା ପାଇବେ ବୋଲି ଟାଟା ଗ୍ରୁପ ଚେୟାରମ୍ୟାନ କହିଛନ୍ତି। ସେହିଭଳି ଓଡ଼ିଶା ଓ ଗୋପାଳପୁରର ବିକାଶ ପାଇଁ ଟାଟା ଗ୍ରୁପର ସହଯୋଗ ଜାରି ରହିବ ବୋଲି ସେ କହିଛନ୍ତି। ଶୀତଳାପଲ୍ଲୀରେ ଟାଟା ଗ୍ରୁପ ପକ୍ଷରୁ 500 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ କରାଯାଉଛି। ତେବେ ପ୍ରଥମ ପର୍ଯ୍ୟାୟରେ 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣ କରାଯିବ।
To the state of Orissa and Gopalpur. We look forward to integrating more and more with all our activities. Thank you very much.
AT group ନିର୍ଦ୍ଦେଶକ ଜ୍ୟୋତିପ୍ରକାଶ ଜୟପ୍ରକାଶଙ୍କ ରିମାଣ୍ଡ ଅବଧି ଶେଷ ହୋଇଛି, ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେପଟେ ବୁଧବାର ଶେଷ ହେଉଛି ପ୍ରଦୀପ ସେଠୀଙ୍କ ରିମାଣ୍ଡ ଅବଧି। ପ୍ରଦୀପଙ୍କୁ ଜେରା ବେଳେ ସିବିଆଇ ଏଟି ସହିତ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଲିଙ୍କ ନେଇ ଅନେକ ତଥ୍ୟ ହାସଲ କରିଛି। ତା ସହିତ ଏଟି ଗ୍ରୁପର ଚିଟଫଣ୍ଡ ଟଙ୍କା କେଉଁଠି ଇନଭେଷ୍ଟ ହୋଇଛି ସେ ନେଇ ମଧ୍ୟ ସୂଚନା ମିଳିଛି। ଏଟି ଠକେଇର ପୁରା ଗୁମର ଖୋଲିନି, କାରଣ ଏବେ ବି ଏଟି ଗ୍ରୁପ ଲିଙ୍କରେ ଥିବା ସମସ୍ତଙ୍କୁ ପଚରା ଉଚରା କରିପାରିନି ସିବିଆଇ। ତେଣୁ ପ୍ରଦୀପଙ୍କୁ ପୁଣି ଥରେ ରିମାଣ୍ଡରେ ନେବା ପାଇଁ ସିବିଆଇ ଆବେଦନ କରିପାରେ ବୋଲି ସୂଚନା ମିଳିଛି। ସେପଟେ ବର୍ତ୍ତମାନ ସୁଦ୍ଧା ଏଟିକୁ ମିଶାଇ 6ଟି ଚିଟଫଣ୍ଡ ସଂସ୍ଥା ଉପରେ ଚଢ଼ାଉ କରିଛି ସିବିଆଇ। ରାଜ୍ୟର ମୋଟ 44 ଚିଟଫଣ୍ଡ ସଂସ୍ଥା ସିବିଆଇ ତଦନ୍ତ ପରିସରଭୁକ୍ତ ହୋଇଛି। ବାକି 38 ସଂସ୍ଥା ମଧ୍ୟରୁ ସିବିଆଇର ପରବର୍ତ୍ତୀ ଟାର୍ଗେଟ କିଏ ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ତେବେ ଏମାନଙ୍କ ମଧ୍ୟରୁ ସିସୋର ଏବଂ ଆସ୍ଥା ଇଣ୍ଟରନ୍ୟାସନାଲ ଉପରେ ସିବିଆଇ ରେଡ୍ ନେଇ ଚର୍ଚ୍ଚା ଜୋର ଧରିଛି। ସିସୋର କମ୍ପାନୀ ନାଁରେ ଓଡ଼ିଶାରେ ମୋଟ 39ଟି କେସ୍ ହୋଇଛି। ସିସୋର ସିଏମଡି ପ୍ରସାଦ ଦାସଙ୍କୁ ମୁମ୍ବାଇରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ସିସୋରର ଜବତ ସମ୍ପତ୍ତି ତାଲିକା ଢେର ଲମ୍ବା। 275 ବ୍ୟାଙ୍କ ଆକାଉଣ୍ଟରେ 2 କୋଟିରୁ ଅଧିକ ଟଙ୍କା ଜମାରାଶି, 2 କ୍ୱିଣ୍ଟାଲ ରୂପା, 1 କେଜି 385 ଗ୍ରାମ ସୁନା, 2ଟି ଫାର୍ମ ହାଉସ୍, 8ଟି ଆପାର୍ଟମେଣ୍ଟ, 205 ଏକର ଜାଗା, ମର୍ସିଡିଜ୍, ବିଏମଡବ୍ଲ୍ୟୁ ଭଳି 4ଟି ଦାମୀ ଗାଡ଼ି। ସିସୋର ଗ୍ରୁପ ସହିତ ପଲିଟିକାଲ ଲିଙ୍କ ନେଇ ମଧ୍ୟ ପୂର୍ବରୁ ଚର୍ଚ୍ଚା ହୋଇଛି। ଚିଟଫଣ୍ଡ କେଳେଙ୍କାରୀରେ ଆଉ ଏକ ଅଭିଯୁକ୍ତ କମ୍ପାନୀ ହେଉଛି ଆସ୍ଥା ଇଣ୍ଟରନ୍ୟାସନାଲ। କମ୍ପାନୀ ନାଁରେ ମୋଟ 6ଟି କେସ୍ ହୋଇଛି। ଏହାର ହେଡ୍ ଅଫିସ ସୁରଟରେ ଥିବାବେଳେ ଓଡ଼ିଶା ହେଡ୍ ଶୁଭ୍ରାଂଶୁ ଲେଙ୍କାଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଓଡ଼ିଶାରୁ ଆସ୍ଥା ଇଣ୍ଟରନ୍ୟାସନାଲ 150 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ରହିଛି। ଘୋଷଣା ହୋଇଛି ପାର୍ଲାମେଣ୍ଟର 24ଟି ଷ୍ଟାଣ୍ଡିଂ କମିଟି। ଏଥିରେ ଓଡ଼ିଶାର ଉଭୟ ଲୋକସଭା ଓ ରାଜ୍ୟସଭାର ସବୁ ସାଂସଦ ସ୍ଥାନ ପାଇଛନ୍ତି। ନଗର ଉନ୍ନୟନ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ପଦ ମିଳିଛି ପୁରୀ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କୁ। ଗୃହ ବିଭାଗ ଷ୍ଟାଣ୍ଡିଂ କମିଟିର ସଦସ୍ୟ ଅଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଓ ରାଜ୍ୟସଭା ସାଂସଦ ବୈଷ୍ଣବ ପରିଡ଼ା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଷ୍ଟାଣ୍ଡିଂ କମିଟିର ସଦସ୍ୟ ହୋଇଛନ୍ତି ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳ ଓ ଯାଜପୁର ସାଂସଦ ରୀତା ତରାଇ। ଶିଳ୍ପ ଷ୍ଟାଣ୍ଡିଂ କମିଟିର ସଦସ୍ୟ ଅଛନ୍ତି ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ଓ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟଶାଣୀ। ଅର୍ଥ ଷ୍ଟାଣ୍ଡିଂ କମିଟିର ସଦସ୍ୟ ଅଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ଢେଙ୍କାନାଳ ସାଂସଦ ତଥାଗତ ଶତପଥୀ ଓ ରାଜ୍ୟସଭା ସାଂସଦ ଦିଲୀପ ତିର୍କୀ ଇସ୍ପାତ ଓ କୋଇଲା ଷ୍ଟାଣ୍ଡିଂ କମିଟିର ସଦସ୍ୟ ହୋଇଛନ୍ତି। ପରିବହନ, ପର୍ଯ୍ୟଟନ ଓ ସଂସ୍କୃତି ଷ୍ଟାଣ୍ଡିଂ କମିଟିର ସଦସ୍ୟ ହୋଇଛନ୍ତି କଳ୍ପତରୁ ଦାସ। କଳାହାଣ୍ଡି ସାଂସଦ ଅର୍କକେଶରୀ ଦେଓଙ୍କୁ ବୈଦେଶିକ ବ୍ୟାପାର ଷ୍ଟାଣ୍ଡିଂ କମିଟିର ସଦସ୍ୟ କରାଯାଇଛି। ସାଂସଦ।
ପ୍ୟାରୀମୋହନ ମହାପାତ୍ର ଶକ୍ତି ଷ୍ଟାଣ୍ଡିଂ କମିଟିର ସଦସ୍ୟ ହୋଇଛନ୍ତି। ପ୍ରତିରକ୍ଷା ଷ୍ଟାଣ୍ଡିଂ କମିଟିର ସଦସ୍ୟ ହୋଇଛନ୍ତି କନ୍ଧମାଳ ସାଂସଦ ହେମେନ୍ଦ୍ର ସିଂ ଓ ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂଦେଓ। ଗୃହ ଜଳସମ୍ପଦ ଷ୍ଟାଣ୍ଡିଂ କମିଟିର ସଦସ୍ୟ ହୋଇଛନ୍ତି ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର ଓ ରାଜ୍ୟସଭା ସାଂସଦ ଏଭି ସ୍ୱାମୀ। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଷ୍ଟାଣ୍ଡିଂ କମିଟିର ସଦସ୍ୟ ହୋଇଛନ୍ତି ବଲାଙ୍ଗୀର ସାଂସଦ କଲିକେଶ ସିଂଦେଓ। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ସଦସ୍ୟ ହୋଇଛନ୍ତି ରେଲୱେ ଷ୍ଟାଣ୍ଡିଂ କମିଟିର। ଆଉ କିଛି ପାର୍ଲାମେଣ୍ଟାରୀ କମିଟିର ମଧ୍ୟ ଓଡ଼ିଶାର କିଛି ସାଂସଦ ସଦସ୍ୟ ଭାବେ ସ୍ଥାନ ପାଇଛନ୍ତି।
କିନ୍ତୁ ମୋର ମତ ଏବଂ ଆମ ଦଳର ମତ ହେଉଛି, ଆମକୁ ରେଳବାଇ ମିଳିବା ଉଚିତ ଥିଲା, ନହେଲେ ଆମକୁ ଅର୍ଥ ମନ୍ତ୍ରାଳୟ ଷ୍ଟାଣ୍ଡିଂ କମିଟି ମିଳିବା ଆବଶ୍ୟକ ଥିଲା, ଯାହା ଆମକୁ ମିଳିନାହିଁ। ଏବଂ ଷ୍ଟାଣ୍ଡିଂ କମିଟି ରେଲୱେ ଦିଆଯାଇଛି ତୃଣମୂଳ କଂଗ୍ରେସକୁ ଏବଂ ଭାରତୀୟ ଜନତା ପାର୍ଟି ଅର୍ଥ ଷ୍ଟାଣ୍ଡିଂ କମିଟି ନେଇଯାଇଛି।
ପୁରା ଓଡ଼ିଶାର ଉନ୍ନତି ଡିଫେନ୍ସ ସେକ୍ଟର କରବାର ଚେଷ୍ଟା କରମୁ। ଆମର ଡିଏ ଅଛି, ଆମର ନେଭାଲ ଫୋର୍ସ ଅଛି, ଆମର ବାଲେଶ୍ୱରରେ ଫାୟାରିଂ ମିସାଇଲ ଟେଷ୍ଟିଂ ଅଛି। ତେଣୁ ଆମର ଯାହା ବି ଉନ୍ନତି କରବାର କଥା ଆମେ ନିଶ୍ଚିତ ଭାବରେ ଓଡ଼ିଶା ଲାଗି କରମୁ।
ନୟାଗଡ଼ କେନ୍ଦୁଆ ସେବାଶ୍ରମରେ ଛାତ୍ରୀ ମୃତ୍ୟୁ ଘଟଣା ପରେ ବିଜେପି ଓ କଂଗ୍ରେସର ଦୁଇଟି ପ୍ରତିନିଧି ଦଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ଅସୁସ୍ଥ ଛାତ୍ରୀମାନଙ୍କୁ ଭେଟିଛନ୍ତି। ମୃତା ଛାତ୍ରୀ ପରିବାରକୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦେବାକୁ ଉଭୟ ଦଳ ଦାବି କରିଛନ୍ତି। ନୟାଗଡ଼ ଶିଶୁ ମଙ୍ଗଳ ସମିତିର ଏକ 3 ଜଣିଆ ଦଳ ମଧ୍ୟ କେନ୍ଦୁଆ ସେବାଶ୍ରମ ଗସ୍ତ କରି ଘଟଣା ସମ୍ପର୍କରେ ତଦନ୍ତ କରିଛି। ଏପଟେ ଆକ୍ରାନ୍ତ ଛାତ୍ରୀଙ୍କ ଅବସ୍ଥା ସୁସ୍ଥ ଥିବା ନୟାଗଡ଼ ସିଡିଏମ୍ଓ କହିଛନ୍ତି।
କ୍ଲିନିକାଲି ଫୁଡ୍ ପଏଜନିଂରୁ ହେଇଛି ବୋଲି ଆମେ ଅନୁମାନ କରୁଛୁ। କାଲି SCB medical କଲେଜରୁ ଗୋଟେ ଟିମ୍ ଆସିଥିଲା, ସେତେବେଳେ ମାଇକ୍ରୋବାୟୋଲୋଜିଷ୍ଟ ଜଣେ ଲୋକ ବି ଆସିଥିଲେ, ପ୍ରଫେସର। ସେ ତାଙ୍କର ସାମ୍ପୁଲ ନେଇଛନ୍ତି, ବ୍ଲଡ, ରେକ୍ଟାଲ ସ୍ୱାବ୍ ଏବଂ ଷ୍ଟୁଲ ସାମ୍ପୁଲ ସେମାନଙ୍କର ନେଇଛନ୍ତି। ସେମାନେ ପରୀକ୍ଷା କରିକି ରିପୋର୍ଟ ଆମକୁ ଦେବେ ଏବଂ ଗଭର୍ଣ୍ଣମେଣ୍ଟକୁ ଦେବେ। ଆସି ସାରିଲା ପରେ ଜଣାପଡ଼ିବ ପ୍ରକୃତରେ 100% କଜ୍ ଯୋଗୁଁ ହେଇଛି।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ତେନ୍ତୁଳିଖୁଣ୍ଟିରେ ଗଣେଶ ଭସାଣି ବେଳେ ପ୍ରସାଦ ଖାଇ ପ୍ରାୟ 30 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ଟିଟଲାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁସାରେ ପ୍ରସାଦ ସେବନ କରିବା ପରେ କେତେକ ପିଲା ଓ ବୟସ୍କ ବ୍ୟକ୍ତିଙ୍କୁ ଝାଡ଼ା ବାନ୍ତି ହୋଇଥିଲା। ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଟିଟଲାଗଡ଼ ସ୍ଥାନାନ୍ତର କରାଯାଇଛି।
ବର୍ତ୍ତମାନ ସୁଦ୍ଧା ଆମର 13 ଜଣ ଆସିଛନ୍, OPD ଦେଖିଛୁ। ସେଥିରୁ 6 ଜଣଙ୍କୁ ଆଡ଼ମିଟ୍ କରିଛୁ, 7 ଜଣଙ୍କୁ OPD treatment ଦେଇକରି ତାଙ୍କୁ ଏଇଟା କରୁ। 6 ଜଣ ଆଡ଼ମିଟ୍ ହେଇଛନ୍, ସେଥିରୁ ମେଡ଼ିସିନ ବର୍ତ୍ତମାନ ଏକ୍ଜାମିନ୍ କରୁଛନ୍। ତ କିଏ ବର୍ତ୍ତମାନ ଖାସ୍ ସିରିୟସ୍ ନାଇଁନ ପୁରା।
ଏବେ ବି ରହସ୍ୟ ଘେରରେ ରହିଛି ରାଉରକେଲା ସ୍ଥିତ ଓଡ଼ିଶା କୋଅପରେଟିଭ ବ୍ୟାଙ୍କରେ ଗୁଳିକାଣ୍ଡ ଘଟଣା। କେଉଁ ପରିସ୍ଥିତିରେ ଗୁଳିକାଣ୍ଡ ହେଲା, ଦୁଇ ସୁରକ୍ଷାକର୍ମୀ ପରସ୍ପରକୁ ଗୁଳି ଚଳାଇଛନ୍ତି ନା ଆଉ କେହି ସେମାନଙ୍କୁ ମାରିଛି, ସେ ନେଇ ପୋଲିସର ତନାଘନା ଜାରି ରହିଛି। ଘଟଣାସ୍ଥଳରୁ ସୁରକ୍ଷାକର୍ମୀ ଦ୍ୱୟ ବ୍ୟବହାର କରୁଥିବା ଦୁଇଟି ବନ୍ଧୁକ ଜବତ ହୋଇଥିବା ବେଳେ ପ୍ରଥମେ କିଏ କାହାକୁ ଫାୟାରିଂ କରିଛି, କେଉଁ ବନ୍ଧୁକରୁ କେତେ ରାଉଣ୍ଡ ଫାୟାରିଂ ହୋଇଛି, ତାର ଖୋଳତାଡ଼ ଚଳାଇଛି police.
It is a mutual exchange of fire ହେଇଛି ଦୁଇ ଜଣଙ୍କ ଭିତରେ, ଆଉ କିଛି ବାହାର ଏଜେନ୍ସିର ସେଥିରେ ଇନଭଲଭମେଣ୍ଟ ଜଣାପଡ଼ୁନି। ବାକି ଯେଉଁ ଏକ୍ଜାକ୍ଟ PM ଏପର୍ଯ୍ୟନ୍ତ ହେଇନି, PM ହେଲା ପରେ ଆଉ ଟିକେ ଆମର କ୍ଲାରିଟି ଆସିବ, ଆମର ପ୍ରୋସେସ୍ ଅଫ୍ ଇନଭେଷ୍ଟିଗେସନରେ ଆଉ ଟିକେ କ୍ଲାରିଟି ଆସିବ।
ସୋମବାର ସକାଳ ପ୍ରାୟ 7ଟା ବେଳେ ଘଟିଥିଲା ଗୁଳିକାଣ୍ଡ। ବ୍ୟାଙ୍କରେ ସୁରକ୍ଷାକର୍ମୀ ଭାବେ କାର୍ଯ୍ୟ କରୁଥିବା ପରମେଶ୍ୱର ବେହେରା ଓ ପୂର୍ଣ୍ଣଚନ୍ଦ୍ର ଦେହୁରୀଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଲୋକେ ଦେଖି IGH hospital ନେଇଥିଲେ। ତେବେ ସେଠାରେ ପ୍ରଥମେ ପରମେଶ୍ୱରଙ୍କର ମୃତ୍ୟୁ ଘଟିଥିଲା। ଏହାର କିଛି ସମୟ ପରେ ପୂର୍ଣ୍ଣଚନ୍ଦ୍ରଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଉଭୟଙ୍କର ମୃତ୍ୟୁ ଘଟିବାରୁ ଘଟଣା ଅଧିକ ରହସ୍ୟାବୃତ ହୋଇଯାଇଛି। ପ୍ରଧାନ ଶିକ୍ଷକଙ୍କ ବଦଳି ଦାବିରେ ଅଟଳ ରହି ସ୍କୁଲ ଛାଡ଼ିଲେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଚମ୍ପି ସରକାରୀ ଉଚ୍ଚ ବିଦ୍ୟାଳୟର 385 ଜଣ ଛାତ୍ରଛାତ୍ରୀ। ସ୍କୁଲର ପ୍ରଧାନ ଶିକ୍ଷକ ବିଷ୍ଣୁଚରଣ ଜେଠୀ ସେମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଆସୁଥିବା ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏହାକୁ ଭିତ୍ତି କରି ତଦନ୍ତ କରିବାକୁ ଆସିଥିବା ଅଧିକାରୀଙ୍କ ନିକଟରେ ପିଲାମାନେ ପ୍ରଧାନ ଶିକ୍ଷକଙ୍କ ବଦଳି ପାଇଁ ଦାବି କରିଥିଲେ। ପ୍ରଧାନ ଶିକ୍ଷକଙ୍କ ବଦଳରେ ସ୍କୁଲର ଅନ୍ୟ 2 ଜଣ ଶିକ୍ଷକଙ୍କୁ ବଦଳି କରାଯିବାରୁ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଶେଷରେ ସ୍କୁଲର ସବୁ ପିଲା ସୋମବାର ଦିନ ଶ୍ରେଣୀଗୃହ ଓ କାର୍ଯ୍ୟାଳୟରେ ତାଲା ପକାଇ ଘରକୁ ଚାଲିଯାଇଛନ୍ତି। ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ରାଜଧାନୀରେ ମହିଳାଙ୍କ ସୁରକ୍ଷା ଓ ଟ୍ରାଫିକ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସର ଆଉ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ପରିଚୟ ପତ୍ର ଓ ପିଙ୍କ ଅଟୋ ପରେ ଏବେ ଅଟୋ ଚାଳକଙ୍କୁ ଦିଆଯାଇଛି ଡ୍ରେସ୍ କୋଡ୍। ଏହା ସହ ଖୁବ୍ ଶୀଘ୍ର ପ୍ରିପେଡ୍ ଡାଏଲ ଅଟୋ, ଅଟୋ ଚାଳକଙ୍କ ଲାଗି ପେନ୍ସନ ସୁବିଧା ସହ ସେମାନଙ୍କ ସୁରକ୍ଷା ଲାଗି ଅନେକ କଲ୍ୟାଣମୂଳକ ପଦକ୍ଷେପ ନିଆଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି।
ଅଟୋ ରିକ୍ସାଙ୍କ ପାଇଁ ପୁରା ଭୁବନେଶ୍ୱରରେ ଗୋଟେ ଡ୍ରେସ୍ କୋଡ୍ ନିଶ୍ଚିତ ରୂପରେ ହେବା ଦରକାର ଅଛି। ଡ୍ରାଇଭର ମାନଙ୍କ ଭିତରେ ସାଇକୋଲୋଜିକାଲି ଏଇଟା ଗୋଟେ ଅଧିକା ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ଆଉ ଅଧିକା ସେନ୍ସ ଅଫ୍ ଆକାଉଣ୍ଟେବିଲିଟି ବି ସୃଷ୍ଟି କରିବ। ସେଥିପାଇଁ ମୁଁ ଆଶା କରୁଛି ଯେ ଅନ୍ୟ ଅଟୋ ଆସୋସିଏସନ ମଧ୍ୟ ଏହି ପ୍ରକାରର ଡ୍ରେସ୍ କୋଡ୍ ଶୀଘ୍ର ଆରମ୍ଭ କରିବେ।
ମଙ୍ଗଳବାର ଦିନ ବାଣୀବିହାର ଟ୍ରାଫିକ ଛକଠାରେ ଆଖଣ୍ଡଳମଣି ଅଟୋ ଓନର ଆସୋସିଏସନ ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ 40 ଜଣ ଅଟୋ ଡ୍ରାଇଭରଙ୍କୁ ଏହି ୟୁନିଫର୍ମ ବାଣ୍ଟିଥିଲେ ପୋଲିସ କମିଶନର ରାଜେନ୍ଦ୍ର ପ୍ରସାଦ ଶର୍ମା। ଏହି ଅବସରରେ ଟ୍ରାଫିକ ଏସିପି ଯତୀନ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ପରେ ବାଣୀବିହାର ଟ୍ରାଫିକ ଛକରୁ ଏକ ଅଟୋ ରାଲି ବାହାରି ରସୁଲଗଡ଼, କଳ୍ପନା, ୟୁନିଟ୍ 9 ଦେଇ ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ଯାଇଥିଲା। ଖୁବ୍ ଶୀଘ୍ର ରାଜଧାନୀର ସମସ୍ତ ଅଟୋ ଡ୍ରାଇଭରଙ୍କୁ ଦେଖିବାକୁ ମିଳିବ ବ୍ଲୁ ୟୁନିଫର୍ମରେ।
ଆମେ ମୁଖ୍ୟତଃ ଉଦ୍ଦେଶ୍ୟ ରହୁଛି ଆମ ହେଉଛି ନାରୀ ସୁରକ୍ଷା। ଅଟୋ ମାନେ ଭୁବନେଶ୍ୱରରେ ବହୁତ ବାହାର ଅଟୋ ଆସି ପ୍ରବେଶ କରୁଛନ୍ତି, ଯେଉଁଟାକି ଆମେ ଟୋଟାଲ ଜାଣିପାରୁନୁ। ଯେଉଁମାନେ ସେମାନେ କିଛି ବି କ୍ରାଇମ୍ କରୁଛନ୍ତି, ଚିହ୍ନଟ କରିପାରିବୁ ଯେ ଆମ ଷ୍ଟାଣ୍ଡର ଡ୍ରାଇଭର କି ଆମ ଷ୍ଟାଣ୍ଡର ମାଲିକ। ଆମେ ବି ସେଇ ଉଦ୍ଦେଶ୍ୟରେ ନେଇକି ଆମେ ଡ୍ରେସ୍ କୋଡ଼୍ କରିଛୁ।
ରାଜ୍ୟର ଆଉ ଚାରୋଟି ଦର୍ଶନୀୟ ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଛି। ଏଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଅନ୍ତର୍ଗତ ଅନ୍ଦବରା ଓ ଗଟେଶ୍ୱର ପୀଠ, ସେହିଭଳି ସୁନ୍ଦରଗଡ଼ ଜିଲ୍ଲାର ଆମକୋ ସିମକୋ ଓ ବରଗଡ଼ ଜିଲ୍ଲାର ବିନ୍ଧ୍ୟବାସିନୀ ପାହାଡ଼ ସମେତ ଗିରି ଗୋବର୍ଦ୍ଧନ ପୀଠ ଓ ବାସେଇକେଲା। ଏସବୁ ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିବା ପରେ ଏଠାରେ ପର୍ଯ୍ୟଟକମାନଙ୍କ ପାଇଁ ଆବଶ୍ୟକ ଭିତ୍ତିଭୂମିର ବିକାଶ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି।
ପାଇଁ ଆମେ ଯେଉଁ ରାଜ୍ୟ ଯୋଜନାରୁ ସେ ଅଞ୍ଚଳର ଯେଉଁ ପାରିପାର୍ଶ୍ୱିକ ଉନ୍ନତି ପାଇଁ, ଧର ପର୍ଯ୍ୟଟନ ସୁବିଧା ପାଇଁ, ଯିବା ଆସିବା ପାଇଁ ଏବଂ ବ୍ୟାଖ୍ୟାନ କେନ୍ଦ୍ର ହଉ, ଧର ଏଇ ଯେଉଁ ଆମକୋ ସିମକୋ, ସେଥିରେ ଶହୀଦମାନଙ୍କର ସ୍ମାରକୀ ରହିବ।
ଦକ୍ଷିଣ ମଧ୍ୟପ୍ରଦେଶର କେନ୍ଦ୍ରସ୍ଥଳ ଓ ବିଦର୍ଭ ଉପରେ ଥିବା ଲଘୁଚାପ ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଓ ଏହାର ଆଖପାଖ ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଛି। ତେବେ ସୌରାଷ୍ଟ୍ର ଓ କୁଚ୍ ମଧ୍ୟରେ ଉତ୍ତର ପୂର୍ବ ଆରବ ସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ 45ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ଲାଗି ସତର୍କ ସୂଚନା ଦିଆଯାଇଛି।
ଭାରତରେ ଆଉ ରେଡ୍ ଟେପିଜିମ୍ ନାହିଁ, କେବଳ ରେଡ୍ କାର୍ପେଟ୍ ରହିଛି। ଜାପାନୀ ବ୍ୟବସାୟୀ ଓ ଶିଳ୍ପପତିଙ୍କୁ ଆକୃଷ୍ଟ କରିବା ଲାଗି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଙ୍ଗଳବାର ଟୋକିଓରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇଥିଲେ। ପୁଞ୍ଜିନିବେଶ ଲାଗି ଭାରତଠାରୁ ବିଶ୍ୱରେ ଆଉ ଅଧିକ ଭଲ ଜାଗା ନାହିଁ ବୋଲି ମୋଦି କହିଛନ୍ତି। ଭାରତରେ ପୁଞ୍ଜିନିବେଶର ବିପୁଳ ସୁଯୋଗ ରହିଛି ଓ ଜାପାନରେ 10 ବର୍ଷରେ ଯେଉଁ ସଫଳତା ମିଳିବ, ଭାରତରେ ମାତ୍ର 2 ବର୍ଷରେ ସେତିକି ସଫଳତା ମିଳିପାରିବ ବୋଲି କହିଛନ୍ତି ମୋଦି। ମୋଦି ଟୋକିଓସ୍ଥିତ ସେକ୍ରେଡ୍ ହାର୍ଟ ୟୁନିଭର୍ସିଟି ପରିଦର୍ଶନ କରିବା ସହ ଛାତ୍ରଛାତ୍ରୀଙ୍କ ସହ ମତ ବିନିମୟ କରିଛନ୍ତି। ପରମାଣୁ ଅପ୍ରସାର ଚୁକ୍ତି ଏନ୍ପିଟିସିରେ ଭାରତ ସ୍ୱାକ୍ଷର ନ କରିବାକୁ ନେଇ ମୋଦି କହିଥିଲେ ଯେ ଅହିଂସା ଭାରତୀୟ ସମାଜର ଡିଏନ୍ଏରେ ରହିଛି। ତେବେ ଚୀନ ସମ୍ପର୍କରେ ଏକ ପ୍ରଶ୍ନକୁ ମୋଦି ଏଡ଼ାଇ ଯାଇଥିଲେ। ଭାରତ ଜାପାନ ନିଜ ସମ୍ପର୍କ ବୃଦ୍ଧି ଉପରେ ପ୍ରଥମେ ଫୋକସ୍ କରିବା ଦରକାର ବୋଲି ସେ ମତ ଦେଇଥିଲେ। ଜାପାନ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମ୍ପେରର ଆକିହିତୋଙ୍କୁ ଭେଟିଛନ୍ତି। ପୂର୍ବରୁ ମୋଦି ଟୋକିଓରେ ଟାଟା କନସଲଟାନ୍ସି ସର୍ଭିସେସର କଲଚରାଲ ଏକାଡେମୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ସମୟରେ ସେ ଜାପାନର ପ୍ରସିଦ୍ଧ ତାଇକୋ ଡ୍ରମ୍ ବଜାଇଥିଲେ।
और पिछले 3 दिनों में मैंने देखा है कि जापान का भारत के साथ जुड़ करके अनेक क्षेत्रों में आगे बढ़ने के लिए बहुत सारी संभावनाएं, उसमें हमारा विश्वास पक्का हो गया है। कल का हमारा ज्वाइंट स्टेटमेंट आपने देखा है। मैं समझता हूं किसी भी जापान के उद्योगकार के लिए भारत में आकर के कार्य प्रारंभ करना, इससे बड़ा स्ट्रांग कोई मैसेज नहीं हो सकता है।
ଟୋକିଓରେ ହେବାକୁ ଥିବା ଟ୍ରାକ୍ 2 ଆଲୋଚନାରେ ଭାରତୀୟ ପ୍ରତିନିଧି ଦଳର ନେତୃତ୍ୱ ନେଉଛନ୍ତି ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା।
ସେ ଭାରତର ରାଜନୈତିକ ବିକାଶ ଏବଂ ଉଭୟ ଦେଶର ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ଉପରେ ଆଲୋଚନା କରିଛନ୍ତି। ସୋମବାର ଶିଖର ବୈଠକ ପରେ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଏକ ନୈଶ ଭୋଜିର ଆୟୋଜନ କରିଥିଲେ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କ ପ୍ରତିନିଧି ମଣ୍ଡଳୀଙ୍କ ସହ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଯୋଗ ଦେଇଥିଲେ।
I'll tell you what somebody told me, a Japanese delegate who was listening to the Prime Minister with earphones which give simultaneous translation from Hindi to Japanese. And he turned to me and said, "Your Prime Minister is very easy to understand and he connects." So I think that says it all. I think this has been a tremendous success. The announcements that have been made are important. India and Japan share enormous shared interests in terms of economic issues, in terms of geopolitics, and the timing is perfect with both prime ministers being very keen on the relationship.
ପାକିସ୍ତାନରେ ରାଜନୈତିକ ଅଚଳାବସ୍ଥା ଲାଗି ରହିଛି। ଆନ୍ଦୋଳନକାରୀ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି। ତେବେ ସରିଫ ଇସ୍ତଫା ଦେବେ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି। ସୋମବାର ସରିଫ ବିଭିନ୍ନ ରାଜନୈତିକ ଦଳ ନେତାଙ୍କ ସହ ଦେଶର ରାଜନୈତିକ ପରିସ୍ଥିତି ନେଇ ଆଲୋଚନା କରିଛନ୍ତି। ସବୁ ରାଜନୈତିକ ଦଳ ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଦୃଢ଼ ଆସ୍ଥା ସ୍ଥାପନ କରିବା ସହ ସରିଫଙ୍କୁ ସମର୍ଥନ କରିଛନ୍ତି। ଏହାପରେ ସରିଫ ନିଜ ପକ୍ଷ ଦୃଢ଼ କରିବା ସହ ଅଳ୍ପ କିଛି ଲୋକଙ୍କ ଦାବି ଆଗରେ ମୁଣ୍ଡ ନୁଆଇବେ ନାହିଁ ବୋଲି କହିଛନ୍ତି। ସୋମବାର ଆନ୍ଦୋଳନକାରୀମାନେ ଇସଲାମାବାଦସ୍ଥିତ ପାକିସ୍ତାନର ଜାତୀୟ ଟିଭି ପିଟିଭି ମୁଖ୍ୟ କାର୍ଯ୍ୟାଳୟରେ ଧସେଇ ପଶିଥିଲେ। ଫଳରେ ପିଟିଭି ପ୍ରସାରଣ ବନ୍ଦ କରିଦିଆଯାଇଥିଲା। ପୂର୍ବରୁ ଆନ୍ଦୋଳନକାରୀମାନେ ସଚିବାଳୟ ଭିତରେ ପଶିଯାଇଥିଲେ। ସେହିପରି ସେମାନେ ସରିଫଙ୍କ ବାସଭବନ ଆଡ଼କୁ ଅଗ୍ରସର ହେବାବେଳେ ଆନ୍ଦୋଳନକାରୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ କେତେକ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଏହାଛଡ଼ା ଆନ୍ଦୋଳନକାରୀ ବିଭିନ୍ନ ସ୍ଥାନରେ ହିଂସା ଘଟାଇଥିଲେ। ଏହାପରେ ଉଭୟ ସଚିବାଳୟ ଓ ପାର୍ଲାମେଣ୍ଟରେ ସେନା ମୁତୟନ କରାଯାଇଛି। ମୃତ୍ୟୁ ଦଣ୍ଡାଦେଶ ପାଇଥିବା ଅଭିଯୁକ୍ତଙ୍କ ପୁନର୍ବିଚାର ଆବେଦନର ଶୁଣାଣି ଲାଗି ସୁପ୍ରିମକୋର୍ଟଙ୍କ ନୂଆ ନିୟମ। ଏଣିକି ଖୋଲା କୋର୍ଟରେ ଏହି ଆବେଦନର ଶୁଣାଣି କରାଯିବ। ସୁପ୍ରିମକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ମୃତ୍ୟୁ ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରି ହେଉଥିବା ଆବେଦନଗୁଡ଼ିକର ଶୁଣାଣି ଏପର୍ଯ୍ୟନ୍ତ ବିଚାରପତିଙ୍କ ପ୍ରକୋଷ୍ଠରେ ହୋଇ ଆସୁଥିଲା। ତେବେ ସୁପ୍ରିମକୋର୍ଟ ଏଥିରେ ପରିବର୍ତ୍ତନ କରିଛନ୍ତି। ଏକ ତିନିଜଣିଆ ଖଣ୍ଡପୀଠ ରିଭ୍ୟୁ ପିଟିସନ ଗୁଡ଼ିକର ଶୁଣାଣି କରିବେ ବୋଲି କହିଛନ୍ତି ସର୍ବୋଚ୍ଚ କୋର୍ଟ। ଯେଉଁମାନଙ୍କର ରିଭ୍ୟୁ ପିଟିସନ ଖାରଜ ହୋଇଯାଇଥିଲା, ସେମାନଙ୍କୁ 30 ଦିନ ମଧ୍ୟରେ ପୁନଃ ଆବେଦନ ଲାଗି କୋର୍ଟ ସୁଯୋଗ ଦେଇଛନ୍ତି। ମାତ୍ର ଯଦି କ୍ୟୁରେଟିଭ ପିଟିସନ ଉପରେ ନିଷ୍ପତ୍ତି ହୋଇସାରିଥିବ, ତେବେ ସେମାନେ ଆଉ ଆବେଦନ କରିପାରିବେ ନାହିଁ ବୋଲି କୋର୍ଟ କହିଛନ୍ତି।
କାଶ୍ମୀରର ପୁଲବାମା ଜିଲ୍ଲାର ଏକ ଗାଁରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଏଥିରେ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୋମବାର ରାତିରେ 3 ଜଣ ଆତଙ୍କବାଦୀ ରାଜପୋରା ଅଞ୍ଚଳର ହାଞ୍ଜନ ଗାଁର ଏକ ଘରେ ପଶିଯାଇଥିଲେ। ଖବର ପାଇ ସୁରକ୍ଷାକର୍ମୀମାନେ ଅତର୍କିତ ଭାବେ ଆତଙ୍କବାଦୀଙ୍କ ଉପରେ ଆକ୍ରମଣ କରିଥିଲେ। ଏବେ ବି ଆହୁରି 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିଛି। କୋଲକାତାର କେନ୍ଦ୍ରସ୍ଥଳ ପାର୍କ ସିଟି ଅଞ୍ଚଳରେ ଥିବା ଏକ ବହୁତଳ ଅଟ୍ଟାଳିକାରେ ନିଆଁ। ଲ୍ୟାଣ୍ଡମାର୍କ ଚାଟାର୍ଜୀ ଇଣ୍ଟରନ୍ୟାସନାଲ ନାମକ ଅଟ୍ଟାଳିକାର 24 ନମ୍ବର ଫ୍ଲୋରକୁ ନିଆଁ ସମ୍ପୂର୍ଣ୍ଣ ବ୍ୟାପିଯାଇଛି। ଏହି ଫ୍ଲୋରରେ କିଛି ସରକାରୀ ଅଫିସ ଓ ଘର ମଧ୍ୟ ରହିଛି। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇଥିବା ସମ୍ପର୍କରେ ସୂଚନା ମିଳିନାହିଁ। ତା ସହ ଅଗ୍ନିକାଣ୍ଡରେ କେତେ ଲୋକ ଫସିଛନ୍ତି ତାର ମଧ୍ୟ ସଠିକ ରିପୋର୍ଟ ମିଳିନାହିଁ। 6ଟି ଦମକଳ ବାହିନୀଙ୍କୁ ନିଆଁ ଲିଭା କାମରେ ନିୟୋଜିତ କରାଯାଇଛି। ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ମଙ୍ଗଳବାର ରେକର୍ଡ 27,000 ପଏଣ୍ଟ ଅତିକ୍ରମ କରିଛି। କାରବାର ସମୟରେ ବିଏସ୍ଇ ସୂଚକାଙ୍କ 27,014 ପଏଣ୍ଟ ଛୁଇଁଛି। କ୍ରମାଗତ 9 ଦିନ ପାଇଁ ବିଏସ୍ଇ ସୂଚକାଙ୍କରେ ବୃଦ୍ଧି ପରେ ଏହା ପ୍ରଥମ ଥର ଲାଗି 27,000 ଅତିକ୍ରମ କରିଛି। ସେହିଭଳି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ମଧ୍ୟ କ୍ରମାଗତ ଦ୍ୱିତୀୟ ଦିନ ଲାଗି 8,000 ପଏଣ୍ଟ ଉପରେ ରହିଛି। କଟକ ସହରର ବିଭିନ୍ନ କ୍ଲବ ଓ ପୂଜା କମିଟି ପକ୍ଷରୁ ଚାଲିଛି ଗଣନାଥଙ୍କ ଆରାଧନା। ତେବେ ଏଥିରେ ସ୍ୱତନ୍ତ୍ର କଥା ହେଉଛି, ଦଶହରା ଭଳି ଗଣେଶ ପୂଜାରେ ମଧ୍ୟ ପ୍ରତିମାଗୁଡ଼ିକରେ ଶୋଭା ପାଉଛି ସୁନା ଓ ରୂପା ଅଳଙ୍କାର। କଟକ ବଣିଆସାହି ମଦନମୋହନ ସମିତିର ପୂଜାରେ ଗଣେଶ ଓ ପାର୍ଶ୍ୱ ଦେବାଦେବୀଙ୍କଠାରେ ପ୍ରାୟ 60ରୁ 70 କିଲୋ ରୂପା ଓ 1 କିଲୋ ସୁନା ଅଳଙ୍କାର ଲାଗି ହୋଇଛି। ସେହିପରି ଜଗତପୁର ତରଳ ପୂଜା କମିଟି ପକ୍ଷରୁ ଗଣେଶଙ୍କ ମୂର୍ତ୍ତିରେ 35 କେଜି ଚାନ୍ଦି ଓ 500 ଗ୍ରାମ ସୁନା ଅଳଙ୍କାର ଲାଗି ହୋଇଛି।
ସମସ୍ତେ ଦାନ କରନ୍ତି। ଦାନ ସୂତ୍ରରେ ଆମେ ଯେତିକି ପାଇଛୁ, ହାରାହାରି ଚାନ୍ଦି ଆମେ 60-70 କିଲୋ ପାଇଲୁଣୁ। ସୁନା ବୋଧେ ଆମ ପାଖରେ କିଲୋ ପାଖାପାଖି ହେଲାଣି। ଆଉ ତାପରେ ଆମର ଲୋକମାନେ ଚାହୁଁଛନ୍ତି ବି ଚାନ୍ଦି ବଡ଼ କରିବା ପାଇଁ। ଚାନ୍ଦିର ତଳ ବି ଆମେ କରିସାରିଲୁଣୁ, ଉପର ପାଇଁ ଆମେ ଆଗିବା ପାଇଁ ଚେଷ୍ଟା କରୁଛୁ। ଆଉ
ଆମର ଦୀର୍ଘ 12 ବର୍ଷ ଧରି ଆମେ ଆଗେ ଆମ ଯୁବକମାନେ ସବୁ ଅକ୍ଳାନ୍ତ ପରିଶ୍ରମ କରି ସେମାନେ ଚାନ୍ଦି ମକୁଟ ଆରମ୍ଭ କରିଥିଲେ। ପ୍ରତିବର୍ଷ କିଛି କିଛି ଚାନ୍ଦି ଏଥିରେ ଆଡ଼୍ କରାଯାଇ ଏବେ ପ୍ରାୟ 35 କିଲୋ ଚାନ୍ଦିର ଅଳଙ୍କାର ସବୁ ଲାଗିଛି।
ଶାରଦୀୟ ପୂଜାରେ କଟକର ରୂପା ତାରକସି କାମ ଦେଖିବାକୁ ମିଳିଥାଏ। ମାତ୍ର ଏବେ ଗଣେଶ ପୂଜାରେ ମଧ୍ୟ ସୁନା ଚାନ୍ଦିର ଅଳଙ୍କାର ମୁଖ୍ୟ ଆକର୍ଷଣ ହୋଇଛି। ଆଉ ସହରବାସୀ ମଧ୍ୟ ବେଶ ଉତ୍ସାହର ସହ ମଣ୍ଡପରୁ ମଣ୍ଡପ ବୁଲି ଦେଖୁଛନ୍ତି।
ଗଣେଶ ପୂଜା ତ ସବୁ ଜାଗାରେ ହେଉଛି, ସବୁ ପୂଜା କମିଟିରେ ଗଣେଶ ପୂଜା ହେଉଛି, କିନ୍ତୁ ତୋରଳ ପୂଜା କମିଟିରେ ଯେଉଁ ଗଣେଶ ପୂଜା ହେଇଛି, ଠାକୁରଙ୍କୁ ସେଇଠି ବହୁତ ସୁନାର ଆଉ ରୂପାର ମୁକୁଟ ପିନ୍ଧେଇଛନ୍ତି, ଆଉ ଦେବୀମାନଙ୍କୁ ମଧ୍ୟ ସୁନାରେ ସଜ୍ଜିତ କରିଛନ୍ତି, ଆଉ ବହୁତ ପରିମାଣର ଚାନ୍ଦିର ମୁକୁଟ ପିନ୍ଧେଇଛନ୍ତି। ତେଣୁ ସେ ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି।